ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରେ, ଯେଉଁ ଦଶମ ଶ୍ରେଣୀ ଅଛି ଚାପ୍ଟର ଧାତୁ ଏବଂ ଅଧାତୁ ଚାପ୍ଟରର କିଛି ଅଂଶ, ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରେ ତା ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି, ଦେଖ, ଆମେ ଯଦି ଦେଖିବା, ଦେଖ, ନୋବେଲ ଗ୍ୟାସ୍ ଗୁଡ଼ିକ, ଯେଉଁ ନୋବେଲ ଗ୍ୟାସ୍ ଅଛି, ନୋବେଲ ଗ୍ୟାସ୍ ଗୁଡ଼ିକ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଥିବାରୁ ସେଗୁଡ଼ିକ ରାସାୟନିକ ସକ୍ରିୟତା ପ୍ରଦର୍ଶନ କରନ୍ତି ନାହିଁ। ଅର୍ଥାତ୍ ନୋବେଲ ଗ୍ୟାସ୍ ଆମର ଯିବା, ପଛକୁ ଯିବା ଟିକେ। ଆମର ନୋବେଲ ଗ୍ୟାସ୍ ଅଛି, ନୋବେଲ ଗ୍ୟାସ୍ ଗୁଡ଼ିକ କ'ଣ ହେଉଛି, ସେମାନଙ୍କର ପୂର୍ଣ୍ଣ, ତାଙ୍କ କକ୍ଷରେ ପୂର୍ଣ୍ଣ, ଦେଖ, ତାଙ୍କ କକ୍ଷରେ କ'ଣ ଅଛି, ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ଥିବାରୁ। ନୋବେଲ ଗ୍ୟାସ୍କୁ ଦେଖିବା, ହିଲିୟମ୍, ନିଅନ୍, ଆର୍ଗନ୍ ତିନିଟିକୁ ଦେଖିବା। ତାର ହିଲିୟମର କ୍ରମାଙ୍କ କେତେ? 2, ନିଅନ୍ର 10 ଏବଂ ଆର୍ଗନର 18। ବର୍ତ୍ତମାନ ଆମେ ଜାଣିଛୁ କେ, ଏଲ୍, ଏମ୍, ଏନ୍ ଏମିତି କକ୍ଷ ଥାଏ। ତ ପ୍ରଥମେ ହିଲିୟମ କଥା ଚିନ୍ତା କରିବା। ତ କେ କକ୍ଷରେ କେତେଟି ଇଲେକ୍ଟ୍ରନ୍ ଅଛି? ଦୁଇଟି, ଦୁଇଟି ଇଲେକ୍ଟ୍ରନ୍। ତେବେ ନିଅନ୍ କରିବା, ନିଅନ୍ ଦେଖିବା, କେ କକ୍ଷରେ ଆମର ଜାଣିଛୁ ଦୁଇଟି ଇଲେକ୍ଟ୍ରନ୍ ରହିଥାଏ, ଏଲ୍ରେ 8ଟି ଇଲେକ୍ଟ୍ରନ୍ ରହିଥାଏ। 2 2 ଯୋଗ 8 ସମାନ 10 ହେଇଗଲା। ଏବେ ବର୍ତ୍ତମାନ ଆର୍ଗନ୍ ଦେଖିବା, 2ଟି କେରେ, ଏଲ୍ କକ୍ଷରେ 8ଟି ଏବଂ ଏମ୍ କକ୍ଷରେ 8ଟି, 8 16, 2 18, ଟୋଟାଲ୍ 18ଟି ଇଲେକ୍ଟ୍ରନ୍ ରହିଲା। ବର୍ତ୍ତମାନ ଆମେ ଦେଖିବା ଯେଉଁ ଏଇ ଯେଉଁ ଅଛି ଆଉ କ'ଣ ଅଛି ବାହ୍ୟତମ କକ୍ଷ। ଦେଖ, ନିଅନର ବାହ୍ୟତମ କକ୍ଷରେ 8ଟି ଅଛି, ଆର୍ଗନର ବାହ୍ୟତମ କକ୍ଷରେ 8ଟି ଅଛି, ଠିକ୍ ଏକ୍ଜାକ୍ଟଲି ଆମର ହିଲିୟମର ବାହ୍ୟତମ କକ୍ଷରେ 8ଟି ଅଛି, 8ଟି ଇଲେକ୍ଟ୍ରନ୍ ଅଛି। ତାର ଅର୍ଥ ହେଲା କ'ଣ, ଆମେ ଯେଉଁ ଏଇ ନୋବେଲ ଗ୍ୟାସ୍ ଦେଖୁଛୁ, ନୋବେଲ ଗ୍ୟାସ୍ କହିଥାଉ ସେମାନଙ୍କୁ। ଆମେ ଯେଉଁ ଲେଖିଲେ ଆମ କ'ଣ ହିଲିୟମ୍, ନିଅନ୍ ଏବଂ ଆର୍ଗନ୍। ଆର୍ଗନ୍ କ'ଣ? ସେଇଟା ହେଉଛି ଆମର ଆର୍ଗନ୍, ଆମର ନୋବେଲ ଗ୍ୟାସ୍। କଲର୍ ଚେଞ୍ଜ କରିବା। ଆମର ହିଲିୟମ୍, ନିଅନ୍, ଆର୍ଗନ୍ ହେଉଛି ନୋବେଲ ଗ୍ୟାସ୍। ଏବଂ ଏଇ ଯେଉଁ ନୋବେଲ ଗ୍ୟାସ୍ ଗୁଡ଼ିକ ଅଛି, ସଂଯୋଗ କକ୍ଷ, ଯେଉଁ ଶେଷ କକ୍ଷ ଦେଖିଲେ, ଯେଉଁ ଆମ ହିଲିୟମର କ'ଣ ଥିଲା? ହିଲିୟମର ବାହ୍ୟତମ କକ୍ଷରେ 2ଟି ଥିଲା। ଆମର ନିଅନର ବାହ୍ୟତମ କକ୍ଷରେ କେତେ ଥିଲା? 8ଟି ଇଲେକ୍ଟ୍ରନ୍ ଥିଲା ଏବଂ ଆର୍ଗନର ବାହ୍ୟତମ କକ୍ଷରେ ମଧ୍ୟ 8ଟି ଇଲେକ୍ଟ୍ରନ୍ ଥିଲା, ଆମେ ଦେଖିଲେ ସେତେବେଳେ। ତ ଦେଖ, ଏଇ ଯେଉଁ ସଂଯୋଜକ କକ୍ଷ ଦେଖୁଛ, ଇଲେକ୍ଟ୍ରନ୍ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଅଛି। ସମ୍ପୂର୍ଣ୍ଣ ମାତ୍ରାର ଅର୍ଥ କହିଲେ 2ଟି, 8ଟି, 8ଟି ଲେଖାଇଥିଲା। ତେଣୁ ସେମାନେ କ'ଣ କରନ୍ତି? ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ନାହିଁ। ତ ସଂଯୋଗ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ପ୍ରାପ୍ତ ହେବାର ପ୍ରବୃତ୍ତି ମୌଳିକର ପ୍ରତିକ୍ରିୟାଶୀଳତାକୁ ବ୍ୟାଖ୍ୟା କରିଥାଏ। ଦେଖ, ନୋବେଲ ଗ୍ୟାସ୍ ଗୁଡ଼ିକ ଏବଂ କେତେକ ଧାତୁ ଅଧାତୁର ଇଲେକ୍ଟ୍ରନ୍ ସଂରଚନାକୁ ବର୍ତ୍ତମାନ ଲକ୍ଷ୍ୟ କରିବା। ଆଗରୁ ତ ଆମେ ଲକ୍ଷ୍ୟ କରିଥିଲେ କାହାର? ନୋବେଲ ଗ୍ୟାସ୍ ମାନଙ୍କର। ବର୍ତ୍ତମାନ ଲକ୍ଷ୍ୟ କରିବା। ଦେଖ, ଧାତୁ, କେତେକ ଧାତୁ ଗୁଡ଼ିକ ଦେଖ, ଧାତୁ, କିଛି ଧାତୁ, ସୋଡ଼ିୟମ, ସୋଡ଼ିୟମର କ୍ରମାଙ୍କ ଆମର 11। ତ ଆମର କିଏ କରେ? 2 8 2 10 1 11, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ମ୍ୟାଗ୍ନେସିୟମ କ୍ରମାଙ୍କ 12, 2, କେ କକ୍ଷରେ 2, ତାପରେ ଏଲ୍ରେ 8, ଏମ୍ରେ 2, 2 8 2 8 2 10 ଯୋଗ 2 ସମାନ 12, ଠିକ୍ ଅଛି। ଆଲୁମିନିୟମର 13, ତ ଏଠି 2, ଏଠି 8, ଏଠି 3, ମାନେ କେରେ 2, ଏଲ୍ରେ 8 ଆଉ ଏମ୍ରେ 3, ଠିକ୍ ଅଛି। ପୋଟାସିୟମ, ପୋଟାସିୟମର କ୍ରମାଙ୍କ 19, 2 8 8 1। ତାପରେ କ୍ୟାଲସିୟମ 20, କ୍ରମାଙ୍କ ତାର 2 8 8 2। ତ ବର୍ତ୍ତମାନ ଏଇଠି ଦେଖିବା ଏ ସମସ୍ତଙ୍କର ବାହ୍ୟତମ କକ୍ଷରେ, ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ତାପରେ ମ୍ୟାଗ୍ନେସିୟମ ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଅଛି, ଆଲୁମିନିୟମ ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରନ୍ ଅଛି, ସେ ପୋଟାସିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ସୋଡ଼ିୟମର କ୍ୟାଲସିୟମର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଅଛି। ତାର ଅର୍ଥ ହେଲା, ଅର୍ଥ ପଛେ କହିବି। ତାପରେ ନେକ୍ସଟ ଆମେ ଦେଖିବା ଅଧାତୁକୁ। ଅଧାତୁ ଦେଖିବା। ଅଧାତୁ ଦେଖ, ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ କ୍ରମାଙ୍କ 7 2 5। ତାପରେ ଅକ୍ସିଜେନ୍ କେ କକ୍ଷରେ 2, ଏଲ୍ କକ୍ଷରେ 6ଟି ଇଲେକ୍ଟ୍ରନ୍ ଅଛି। ଫ୍ଲୋରିନ୍ କ୍ରମାଙ୍କ 9, 2, 7। ସେପରି ଫସ୍ଫରସ୍ କ୍ରମାଙ୍କ 15, 2, 8, 2 10, 5, 15। ଠିକ୍ ଅଛି। ନେକ୍ସଟ ଦେଖିବା। ସରି, ଦେଖ, ତାପରେ ଫସ୍ଫରସ୍ କ୍ରମାଙ୍କ 15, ଏଇଟା ହେଲା କେତେ? 2, 8, 2 10, 5, 15। ଠିକ୍ ଅଛି। ସେପରି ଅଛି ସଲଫର କ୍ରମାଙ୍କ 16, 2, 8, 6, 16। ଠିକ୍ ଅଛି। ତାପରେ ଆମର କ'ଣ ଅଛି? କ୍ଲୋରିନ୍ ଯେଉଁ ଅଛି, ତ କ୍ରମାଙ୍କ 17, ତାର ଅର୍ଥ କେରେ କେ ଏଲ୍ ଏମ୍ ଏନ୍, 2, 8, 2 10, 7, ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍। ଦେଖିଲ, ଏପରି ହିସାବରେ ଆମ ଯେଉଁ ଅଧାତୁ ଅଛନ୍ତି, ବାହ୍ୟତମ କକ୍ଷରେ ନାଇଟ୍ରୋଜେନର 5, ଅକ୍ସିଜେନର 6ଟି ଇଲେକ୍ଟ୍ରନ୍, ଫ୍ଲୋରିନ୍ର 7ଟି ଇଲେକ୍ଟ୍ରନ୍, ଫସ୍ଫରସ୍ର 5ଟି ଇଲେକ୍ଟ୍ରନ୍ ଏବଂ ସଲଫରର 6ଟି ଇଲେକ୍ଟ୍ରନ୍। ସେହିପରି ଏଇ କ୍ଲୋରିନ୍ ଅଛି, ଯେଉଁ କ୍ଲୋରିନ୍ର, ଏ କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖ, ଏଠାରେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ କି କ'ଣ ଜାଣିଲେ? ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି। ଦେଖିଲେ ସୋଡ଼ିୟମ କଥା, ସୋଡ଼ିୟମ ଆମର କ୍ରମାଙ୍କ କେତେ ଥିଲା? 11। ତାପରେ 2, 8, 1, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି। ଠିକ୍ ସେଇ ପ୍ରକାର ଏହାର ଏମ୍ କକ୍ଷରୁ ଗୋଟେ ଇଲେକ୍ଟ୍ରନ୍ ହରାଇ ଦିଏ ଯଦି, ତାର ଏମ୍ କକ୍ଷ ଏଠି ଲେଖିବା ସୋଡ଼ିୟମର। ଦେଖ, ଆଉ ଥରେ ଲେଖିଦେଉଛି, 2, 8, 1। ଏଇଟା କେ କକ୍ଷ, ଏଲ୍ କକ୍ଷ, ଏମ୍ କକ୍ଷ। ମନେ ରଖ, ଏମ୍ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ଗୋଟେ ଇଲେକ୍ଟ୍ରନ୍। ଯଦି ଇଏ ଏମ୍ କକ୍ଷରୁ ଗୋଟେ ଇଲେକ୍ଟ୍ରନ୍ ହରାଇ ଦେଲା, ଏ ଗୋଟେ ଇଲେକ୍ଟ୍ରନ୍ ରହିଗଲା, ହରେଇଲା, ତାର ଅର୍ଥ କ'ଣ ହେବ? ଯେଉଁ ଏଲ୍ କକ୍ଷରେ, ତାର ଯେଉଁ ଏଲ୍ କକ୍ଷ ଦେଖୁଛ, ଏଇ ଏଲ୍ କକ୍ଷରେ ତାର କ'ଣ ରହିବ? ଏଲ୍ କକ୍ଷ ତାର ବାହ୍ୟତମ କକ୍ଷ ହେଇଯିବ ଏବଂ ଏହା ଏକ ସ୍ଥାୟୀ ଅଷ୍ଟକ ଅଟେ। ସ୍ଥାୟୀ ଅଷ୍ଟକ ଅର୍ଥ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଅଛି। ଦେଖ, ଏଇ ଏଲ୍ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? 8ଟି ଇଲେକ୍ଟ୍ରନ୍। 8ଟି ଇଲେକ୍ଟ୍ରନ୍ ରହିବା ପ୍ରବୃତ୍ତିକୁ ଅଷ୍ଟକ କୁହାଯାଏ। ଦେଖ, ଏହାର ପରମାଣୁ ନ୍ୟୁକ୍ଲିୟସରେ 11ଟି ପ୍ରୋଟନ୍ ରହିଛି। ଯେହେତୁ ସୋଡ଼ିୟମର କ୍ରମାଙ୍କ 11, ଅର୍ଥାତ୍ ଏଠିରେ ଏଟା ନ୍ୟୁକ୍ଲିୟସରେ 11ଟି ପ୍ରୋଟନ୍ ରହିଛି। ତ 11ଟି ପ୍ରୋଟନ୍ ରହିଛି, ତାର ଅର୍ଥ ହେଲା କିନ୍ତୁ ଇଲେକ୍ଟ୍ରନ୍ ସଂଖ୍ୟା 10। ତ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ତାର ଇଲେକ୍ଟ୍ରନ୍ ସଂଖ୍ୟା 10। ତେଣୁ କ'ଣ କରୁଛି ସେ? ଇଏ ଯେଉଁ 11ଟି ଇଲେକ୍ଟ୍ରନ୍ ପ୍ରୋଟନ୍ ଅଛି, ଇଲେକ୍ଟ୍ରନ୍ 10 ଅଛି, ସେ କ'ଣ କରିବ? ବଳକା ଯେଉଁ ଯୁକ୍ତ ଚାର୍ଜ, ତେଣୁ ବଳକା ଗୋଟିଏ ଯୁକ୍ତ ଚାର୍ଜ ସୋଡ଼ିୟମ, ମାନେ ସୋଡ଼ିୟମ କେଟାୟନ Na plus, Na plus ଏମିତି ଲେଖାଯାଏ। Na plus ଯେଉଁ ବଳକା ଅଛି ସୃଷ୍ଟି, ମାନେ ଗୋଟେ ଇଲେକ୍ଟ୍ରନ୍ ଦେଇକି, ସରି, ଏଠି ଭୁଲ ଲେଖା ହେଇଛି। 11 ଯେହେତୁ 11 ନ୍ୟୁକ୍ଲିୟସ୍ 11ଟି ପରମାଣୁ ଅଛି, ଯେଉଁ ଇଲେକ୍ଟ୍ରନ୍ ଅଛି, ଯେଉଁ 11 ତାର ପ୍ରୋଟନ୍ 11ଟି ରହିଛି, ତାର ଅର୍ଥ ସେ 2, 8, 1ଟି ଇଲେକ୍ଟ୍ରନ୍ ଅଛି କେରେ, ଏଲ୍ରେ, ଏମ୍ରେ। ତ ଇଏ ଗୋଟେ ଇଲେକ୍ଟ୍ରନ୍କୁ କ'ଣ କରିବ? ହରାଇ ଦେଇକି ତାର ଏବେ 10ଟି ଇଲେକ୍ଟ୍ରନ୍ ହେଇଯିବ ଟୋଟାଲ୍। ତା ପାଖରେ କେତେ ହେଇଯିବ? 10ଟି ଇଲେକ୍ଟ୍ରନ୍ ହେଇଯିବ। ଯେହେତୁ ଗୋଟେ ଇଲେକ୍ଟ୍ରନ୍ ହରାଇଲା ପରେ ସେ ଏନ୍ ଏ କ'ଣ ହେଇଯିବ? ଏନ୍ ଏ ପ୍ଲସ୍ ହେଇଯିବ। କ'ଣ ହେଇଯିବ? ଏନ୍ ଏ ପ୍ଲସ୍ ଆୟନ୍ ହେଇଯିବ। ସେ cation, Na plus sodium cation ହେଇଯିବ। ଅନ୍ୟ ପକ୍ଷରେ କ'ଣ ହେବ? ଆମର ଅନ୍ୟ ପକ୍ଷରେ ଆମର ଯେଉଁ କ୍ଲୋରିନ୍ ଥିଲା, କ୍ଲୋରିନ୍ର କେତେ ଥିଲା? କ୍ଲୋରିନ୍ର କ୍ରମାଙ୍କ 17 ଥିଲା। 2 କେରେ 2, ମନେକର ଏଲ୍ରେ 8, ଏମ୍ କକ୍ଷରେ 7ଟି ଇଲେକ୍ଟ୍ରନ୍ ଥିଲା। ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥିଲା କ୍ଲୋରିନ୍ର? 7ଟି ଇଲେକ୍ଟ୍ରନ୍ ଥିଲା। ତ କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି। ସେଇ ଯେଉଁ ଅଷ୍ଟକ ପୂର୍ଣ୍ଣ ହେବା ପାଇଁ ତାକୁ ମାତ୍ର ଗୋଟେ ଇଲେକ୍ଟ୍ରନ୍ ଆବଶ୍ୟକ। 7ଟି ଇଲେକ୍ଟ୍ରନ୍ ବାହ୍ୟତ ଅଛି, ତାକୁ ଗୋଟେ ଇଲେକ୍ଟ୍ରନ୍ ଦେଲେ କ'ଣ? ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ହେଇଯିବ କ୍ଲୋରିନ୍। ସେ କ'ଣ କରିବ? କ୍ଲୋରିନ୍ ଯେଉଁ ସୋଡ଼ିୟମ୍ ହରାଇଛି, ଯେଉଁ ଇଲେକ୍ଟ୍ରନ୍କୁ କ୍ଲୋରିନ୍ ଗ୍ରହଣ କରିନେବ। ଯେଉଁ ସୋଡ଼ିୟମ୍ ଆମର ଗୋଟେ ଇଲେକ୍ଟ୍ରନ୍ ହରାଇଛି, ତାକୁ କ୍ଲୋରିନ୍ ଗ୍ରହଣ କରିନେବ। ଆଉ କ'ଣ ହେଇବ ସେ କ୍ଲୋରିନ୍? ଦେଖ, ଗ୍ରହଣ କଲା ପରେ ଗ୍ରହଣ କରିନେବ ଏବଂ ସେ କ'ଣ ହେବ? କ୍ଲୋରିନ୍ ମାନେ କ'ଣ ହେଇଯିବ? ବିଯୁକ୍ତ ଚାର୍ଜ ହେଇଯିବ। ଚାର୍ଜ, ବିଯୁକ୍ତ ଚାର୍ଜ ହେବ। ଏହାର କାରଣ କ'ଣ? ତା ନ୍ୟୁକ୍ଲିୟସରେ 17ଟି ପ୍ରୋଟନ୍ ଥିଲାବେଳେ କେତୋଟି ହେଇଯିବ ଆମର? କେ ଏଲ୍ ଏମ୍ 18ଟି ଇଲେକ୍ଟ୍ରନ୍ ରହିଛି। କେ ଏଲ୍ ମିଶେଇକି 18ଟି ଇଲେକ୍ଟ୍ରନ୍ ରହିଛି। ତେଣୁ ଇଏ କ'ଣ କରୁଛି? ଏହାକୁ କ୍ଲୋରାଇଡ଼୍ ଆୟନ କୁହାଯିବ। ସେ କ'ଣ, ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ, ସେ କ୍ଲୋରାଇଡ଼୍ ଆୟନ ହେଇଯିବ, ଆନାୟନ। ଏଇଟା ହେଉଛି ଏନାୟନ। ସୋଡ଼ିୟମଟା କେଟାୟନ ହେଇଯିବ, ଇଏ ଏନାୟନ ହେଇଯିବ। ସୋଡ଼ିୟମଟା Na+ ହେଲା ବେଳେ କ୍ଲୋରିନ୍ଟା Cl- ହେଇଯିବ। ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି Cl- ହେବ, ଇଏ କ୍ୟାଟାୟନ ହେଇଯିବ। Na+ cation ବା Na+ ion, Cl- ion ବା Cl minus, Cl anion, chloride anion ହେଇଯିବ। ସେଥିପାଇଁ ଉଭୟ ମୌଳିକ ମଧ୍ୟରେ କ'ଣ ହେଉଛି? ଗୋଟେ ସମ୍ପର୍କ ସ୍ଥାପନ ହେଉଛି। ଆଦାନ ପ୍ରଦାନର କ'ଣ ହେଉଛି? ଏଇ ଇଲେକ୍ଟ୍ରନ୍ ଯେଉଁ ଉଭୟ ମୌଳିକ ମଧ୍ୟରେ କ'ଣ ହେଇଛି? ଏଠାରେ ଆଦାନ ପ୍ରଦାନ ଚାଲିଛି। ବର୍ତ୍ତମାନ ନେକ୍ସଟ ଯିବା ଆମେ। ଦେଖ, ଏଇଟା ସୋଡ଼ିୟମ ତାର 281। ସେ Na+ କେମିତି ହେଲା? ଗୋଟେ ଇଲେକ୍ଟ୍ରନ୍ ଦେଲା ପରେ Na+ ହେଇଗଲା। ମାନେ ସୋଡ଼ିୟମ Na+ ହେଲେ କ'ଣ ହେଉଛି? 2 8ଟି ଇଲେକ୍ଟ୍ରନ୍ ରହିବ। ଏବଂ କ୍ଲୋରିନ୍, ସେଇ କ୍ଲୋରିନ୍ ଯେଉଁ 287 ଥିଲା ତାର କ୍ରମାଙ୍କ, ମାନେ କେ କକ୍ଷ, ଏଲ୍ କକ୍ଷ, ଏମ୍ କକ୍ଷରେ, ଏଇଟା କେ ଏଲ୍ ଏମ୍, ଏଇଟା କେ ଏଲ୍। ତ ଦେଖ, ଯେଉଁ 7ଟି ଇଲେକ୍ଟ୍ରନ୍ ଥିଲା, ଇଏ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା ପରେ ଇଏ 288 ହେଇଗଲା। ସେ ହେଲା କ୍ଲୋରିନ୍ ମାଇନସ୍ ହେଇଗଲା, ଏନାୟନ୍ ହେଇଗଲା। ବର୍ତ୍ତମାନ ଦେଖ, ମୁଁ ଏଠି କରିଦେଉଛି, ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଏମିତି ହେଇଛି ଦେଖ, ପ୍ଲସ୍ କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍, 1, 2, 3, 4, 5, 6, ଏଠି ଗୋଟେ 7 ଦେଇଦେବା। ଇଏ କ'ଣ କଲା? ଗୋଟେ ଇଲେକ୍ଟ୍ରନ୍ ଦାନ କଲା କ୍ଲୋରିନ୍କୁ। କ୍ଲୋରିନ୍କୁ ଗୋଟେ ଇଲେକ୍ଟ୍ରନ୍ ଦାନ କଲା ପରେ ଇଏ କ୍ଲୋରିନ୍ କ'ଣ ହେଇଯିବ? କ'ଣ ନେକ୍ସଟ ଷ୍ଟେପ୍ରେ ସୋଡ଼ିୟମ Na+ ହେଇଗଲା, ସୋଡ଼ିୟମ ପ୍ଲସ୍ ହେଇଗଲା। ତାପରେ ସେପଟେ କ୍ଲୋରିନ୍ କ'ଣ ହେଲା? ଏ ଡଟ୍ ଦେଇଦେବା, କ୍ଲୋରିନ୍ ମାଇନସ୍ ହେଇଗଲା। ହଁ, ଏ ପ୍ରକାର ହିସାବରେ ସେ ସୋଡ଼ିୟମ କ୍ଲୋରାଇଡ଼୍ ଗଠନ କରୁଛି। ଏ ପ୍ରକାର ହିସାବରେ କ'ଣ ଗଠନ କଲା ସେ? ସୋଡ଼ିୟମ କ୍ଲୋରାଇଡ଼୍। ଏଇଟା ହେଉଛି ସୋଡ଼ିୟମ କ୍ଲୋରାଇଡ଼୍ର ଗଠନ ପ୍ରକ୍ରିୟା। ଏଇଟା ପରୀକ୍ଷାରେ ପଢ଼େ ଦେଖିବ, ସୋଡ଼ିୟମ କ୍ଲୋରାଇଡ଼୍ ଗଠନ ପ୍ରକ୍ରିୟା କେମିତି କରିବ। ଆଉ ଥରେ ବତାଇ ଦେଉଛି। ମାନେ ଦେଖ, ସୋଡ଼ିୟମ ଥିବ, ତାର ଅଛି ଇଲେକ୍ଟ୍ରନ୍ ସଂଖ୍ୟା 288, ତାର ସଂରଚନା ସରି 281। ସେ କ'ଣ କରିବ? ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ଦେଇକି କ'ଣ, ଗୋଟେ ଇଲେକ୍ଟ୍ରନ୍ ଦେଇକି ସେ Na+ cation, Na sodium cation ହେଇଯିବ। ଠିକ୍ ସେଇ ପ୍ରକାର କ୍ଲୋରିନ୍ କ'ଣ, ତାର ଥିଲା 287 ଥିଲା, ସେ ଗୋଟେ ଇଲେକ୍ଟ୍ରନ୍ ପାଇଯିବ। ସେଇ ଇଲେକ୍ଟ୍ରନ୍ ପାଇକି କ୍ଲୋରିନ୍ ଏନାୟନ୍ ହେଇଯିବ, ହେଲା, କ୍ଲୋରାଇଡ଼୍ ଏନାୟନ୍ ହେଇଯିବ। ତାର କ୍ରମାଙ୍କ ଏଇଟା ହେଇଯିବ 288 ହେଇଯିବ। ଏବଂ ଏପରି ହିସାବରେ ସେମାନେ କ'ଣ କରିବେ ନେକ୍ସଟ? ସେମାନେ ଏଇ ଯେଉଁ ଦେଖିଛ, ସୋଡ଼ିୟମରୁ ଯିବ ଇଲେକ୍ଟ୍ରନ୍, ଗୋଟେ ଦାନ ହେବ କ୍ଲୋରିନ୍କୁ, ତ ଏଇ ସୋଡ଼ିୟମ୍ ହେଇଯିବ Na+ ହେଇଯିବ ଏବଂ କ୍ଲୋରିନ୍ଟା ହେଇଯିବ Cl-। ଏପରି ଭାବରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଆୟନ ମାନେ ଗଠନ ହେଇଥାଏ, ସୋଡ଼ିୟମ୍ କ୍ଲୋରାଇଡ଼୍ ଗଠନ ହେଇଥାଏ। ତ ସେପରି ଏବେ ମ୍ୟାଗ୍ନେସିୟମ୍ କଥା ଦେଖିବା। ଯେଉଁ ମ୍ୟାଗ୍ନେସିୟମ୍ ଅଛି, ଦେଖ, ମ୍ୟାଗ୍ନେସିୟମ୍ କେତେ? ମ୍ୟାଗ୍ନେସିୟମ୍ର କ୍ରମାଙ୍କ ହେଉଛି କ୍ୟାପିଟାଲ୍ ଏମ୍ 12। ମ୍ୟାଗ୍ନେସିୟମ୍ର 12, ମ୍ୟାଗ୍ନେସିୟମ୍ର କ୍ରମାଙ୍କ କେତେ? 12। ତାର ଅର୍ଥ ହେଉଛି ତାର 282। କେ ସରି ସରି, କେ କକ୍ଷ, ଏଲ୍ କକ୍ଷ, ଏମ୍ କକ୍ଷ। ତ ଏମ୍ କକ୍ଷରେ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଅଛି। ତାର ଅର୍ଥ ଇଏ ଯଦି ଦୁଇଟି ଇଲେକ୍ଟ୍ରନ୍ ଦାନ କରିଦେବ, ହେଲେ ତାର ହେଇଯିବ 2 8। ଅଷ୍ଟକ ସୂତ୍ର ସେ ପୂର୍ଣ୍ଣ କରୁଛି। ବର୍ତ୍ତମାନ ଦେଖ, ଏ ଯେଉଁ ମ୍ୟାଗ୍ନେସିୟମ୍ ଅଛି 2 8 2, କେ କକ୍ଷ, ଏଲ୍ କକ୍ଷ, ଏମ୍ ଏନ୍ କକ୍ଷରେ ସେ କ'ଣ କରିବ? ଦୁଇଟି ଇଲେକ୍ଟ୍ରନ୍ ଦେଲା ପରେ, ଏ ଦୁଇଟି ଇଲେକ୍ଟ୍ରନ୍ ଦେଲା ପରେ Mg 2+ ହେଇଯିବ। ଦେଲା ପରେ କ'ଣ ହେବ? Mg 2+ ହେଇଯିବ। ତାପରେ ଏଠି କ୍ଲୋରିନ୍ ସେଇ ଦୁଇଟି ଇଲେକ୍ଟ୍ରନ୍କୁ ଗ୍ରହଣ କରିବ। ଗୋଟେ କ୍ଲୋରିନ୍ ଗ୍ରହଣ କରୁଛି। ଦେଖ, ଗୋଟେ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି, Cl- ହେଇଯାଉଛି। ତାର ବାହ୍ୟତମ କକ୍ଷରେ ମଧ୍ୟ 8ଟି ଇଲେକ୍ଟ୍ରନ୍ ହେଇଗଲା, କ୍ଲୋରାଇଡ଼୍ ଆୟନ ହେଇଗଲା। ବର୍ତ୍ତମାନ ଦେଖ, ଯେହେତୁ କ'ଣ ଏଠି ଦୁଇଟି ଇଲେକ୍ଟ୍ରନ୍ ଦେଇଛି, ତ ଗୋଟେ କ୍ଲୋରିନ୍ ଏଠି ଅଛି। ଇଏ କ'ଣ ମ୍ୟାଗ୍ନେସିୟମ୍ ଏଠି ହେଲା, ତା ଦୁଇଟି ଇଲେକ୍ଟ୍ରନ୍ ଅଛି। ଇଏ ଗୋଟେ କ୍ଲୋରିନ୍କୁ ଗୋଟେ ଇଲେକ୍ଟ୍ରନ୍ ଦାନ କଲା, ଆଉ ଗୋଟେ କ୍ଲୋରିନ୍କୁ ଆଉ ଗୋଟେ ଇଲେକ୍ଟ୍ରନ୍ ଦାନ କଲା। ତାପରେ ଇଏ ମ୍ୟାଗ୍ନେସିୟମ୍ 2+ ହେଇଗଲା। ତାପରେ ଇଏ କ'ଣ ହେବ? Cl- bracket whole 2 ଦେବା, କାହିଁକି ଦୁଇଟି କ୍ଲୋରିନ୍ ସହିତ ସେ ମିଶୁଛି।
ଏଠାରେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍। ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଜାଣିଛ, MgCl2, ନବମ ଶ୍ରେଣୀ ଶିଖିଥିବ। ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ସୃଷ୍ଟି ହେଲା। ବର୍ତ୍ତମାନ ଦେଖ, ଆମେ ଇଏ ଯେଉଁ ଯୌଗିକ ସୃଷ୍ଟି ହେଲା, ଦେଖ ଏଠାରେ କ'ଣ ଧାତୁରୁ ଅଧାତୁକୁ, ଧାତୁରୁ ଅଧାତୁକୁ ଆମେ ଦେଖିଲେ ସୋଡ଼ିୟମ୍ ଧାତୁ ଏବଂ କ୍ଲୋରିନ୍ କ'ଣ ଅଧାତୁ। ବୋଲେ ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ହେଇଥିଲା, ସୋଡ଼ିୟମରୁ କ୍ଲୋରିନ୍କୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ହେଲା। ସେପରି ମ୍ୟାଗ୍ନେସିୟମ୍ ଧାତୁ, କ୍ଲୋରିନ୍ ଅଧାତୁ, ମ୍ୟାଗ୍ନେସିୟମରୁ ମଧ୍ୟ କ୍ଲୋରିନ୍କୁ ଇଲେକ୍ଟ୍ରନ୍ ସ୍ଥାନାନ୍ତର ହେଲା, ତା ଦ୍ୱାରା ଯେଉଁ ଯୌଗିକ ଗଠନ ହେଲା। ଏ ପ୍ରକାର ଯୌଗିକ ଯେଉଁ ଗଠନ ହେଲା, ସେଟା ଯୌଗିକକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ କୁହାଯାଏ। ବୁଝିଲ କ'ଣ କୁହାଯାଏ? ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ କୁହାଯାଏ। ତାମାନେ ଆମ NaCl ଗୋଟେ ଆୟନିକ ଯୌଗିକ, MgCl2 ମଧ୍ୟ ଗୋଟେ ଆୟନିକ ଯୌଗିକ, ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।